ତମେ କ'ଣ ମଦ ପିଇବ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନାଇଁ, ମୁଁ କେବେ ଦେଖିନଥିଲି ତ।
ଆଜି ଦେଖିବା ସହ ନିଜେ ମଧ୍ୟ ପିଇବ।
ନାଇଁ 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 ନାଇଁ, ଏଇଟା ମୋ ରୁଚିର ବାହାରେ।
ମୋ ସହିତ ସମ୍ପର୍କ କ'ଣ ରୁଚିର ବାହାରେ ନୁହେଁ କି?
କିନ୍ତୁ ମଦ।
ମଦ ନୁହଁ, ଗଙ୍ଗା ଜଳ। ଅପବିତ୍ରତାକୁ ଶୁଦ୍ଧ ପବିତ୍ର କରିବା ପାଇଁ ଯେମିତି ଗଙ୍ଗା ଜଳ ବ୍ୟବହାର କରାଯାଏ, ସେମିତି ତମ ଭଳି ସତ୍ୟଦ୍ରୋହୀ, ଧର୍ମଦ୍ରୋହୀ ଅପରାଧୀମାନଙ୍କର ପ୍ରାୟଶ୍ଚିତ ହେଉଛି ମଦ୍ୟପାନ। ନିଅ।
ନାଇଁ, ମୋ କଥା ଟିକେ ଶୁଣ।
ନା ନା, କିଛି ଶୁଣେଇବା ଦରକାର ନାହିଁ। ସୁନା ପିଲା ପରି ଚୁପଚାପ ନେଇ ପିଇ ଦିଅ। ତା ନହେଲେ ମୁଁ ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବି, ତମେ ଚିନ୍ତା ବି କରିପାରିବନି। ନିଅ, ଧର।
ମାନେ
ଧର। ପିଅ। ଆଉ ବଢ଼ିଆ ପିଉଛ, ବଢ଼ିଆ ପିଉଛ, ଦିଅ, ଭଲ ହେଲା।
ମୋ ମୁଣ୍ଡ କ'ଣ ହେଇଯାଉଛି।
ମତେ ଧର।
ମତେ ଯେମିତି ଲାଗୁଛି, ଯେମିତି ଲାଗୁଛି।
ଯେମିତି ମାନେ କେମିତି?
ଝୁମା ଝୁମା ଏଇ ମନ, ଛମା ଛମା ଏଇ ଦେହ, ଝୁମା ଝୁମା ଏଇ ମନ, ଛମା ଛମା ଏଇ ଦେହ, ପାଦ ଟଳମଳ ଦେହ କଲ ବଲ, ଆରେ ପାଦ ଟଳମଳ ଦେହ କଲ ବଲ, ଆରେ କୁଆଡ଼େ ଯିବି ମୁଁ କୁହ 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 କୁହ।
ଦୂରେ ଥିଲେ ମଜା ନାହିଁ, ପାଖାପାଖି ଟିକେ ରୁହ। ଦୂରେ ଥିଲେ ମଜା ନାହିଁ, ପାଖାପାଖି ଟିକେ ରୁହ। ଅନ୍ଧାର ଲାଗୁଛି ଭଲା, ମନ ଚାହେଁ ତୁମ ଗେଲ।
ପ୍ରେମର ଗଭୀର ନଈ ପାଉନାହିଁ ଥଳ କୂଳ।
ମନ ଛଟପଟ ଓଠ ହୁଏ ଦୁଷ୍ଟ, ମନ ଛଟପଟ ଓଠ ହୁଏ ଦୁଷ୍ଟ, ଆରେ ବୁଝୁନ କାହିଁକି କୁହ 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 କୁହ।
ଦୂରେ ଥିଲେ ମଜା ନାହିଁ, ପାଖାପାଖି ଟିକେ ରୁହ। ଦୂରେ ଥିଲେ ମଜା ନାହିଁ, ପାଖାପାଖି ଟିକେ ରୁହ।
ପାଇଲା ଦିନୁ ଜହ୍ନ ତାରା ମିଛ ଲାଗେ।
ଜୀବନ ଚାହେଁ ନା କିଛି, ତୁମ ପ୍ରେମ ଖାଲି ମାଗେ।
ଦେହ ନାଲି ନାଲି ସ୍ୱପ୍ନ ଝିଲିମିଲି, ଆରେ ଦେହ ନାଲି ନାଲି ସ୍ୱପ୍ନ ଝିଲିମିଲି, ଆରେ ପ୍ରେମର ମିଠାର ସୁଅ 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 ସୁଅ।
ଦୂରେ ଥିଲେ ମଜା ନାହିଁ, ପାଖାପାଖି ଟିକେ ରୁହ।
ଆହା, ଦୂରେ ଥିଲେ ମଜା ନାଇଁ, ପାଖାପାଖି ଟିକେ ରହା।
ଟିକେ ରୁହ।
ନାଇଁ ନାଇଁ, ସେ ମିଟିଂରେ ମୁଁ ଆଉ କ'ଣ ପାଇଁ ବସି ରହିଥାନ୍ତି? ମୋ 25 ବର୍ଷ ରାଜନୀତି ଜୀବନରେ ମୁଁ ମାତ୍ର ଥରେ ମନ୍ତ୍ରୀ ହେଇଥିଲି। କୋଉ ମନ୍ତ୍ରୀମାନେ ଏମିତି ନିର୍ମଳ ଭାବମୂର୍ତ୍ତି ନେଇ ଜନସେବା କରୁଛନ୍ତି ଯେ ମୁଁ କରିପାରିଲିନି ବୋଲି ଅଭିଯୋଗ ହେଲା। ସେତେବେଳେ ମୁଁ ମନ୍ତ୍ରୀପଦ ହରେଇଲି। ଆଉ ଏବେ ଫାର୍ଷ୍ଟ ଟର୍ମରେ ମୋତେ ମନ୍ତ୍ରୀପଦ ମିଳିଲାନି। ନିର୍ବାଚନ ଆଉ 2 ବର୍ଷ ରହିଲା। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୁଁ ସାମିଲ ହେବି ବୋଲି ଆଶା କରିବା ସହ ମୋ କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ ଥିଲେ। ହେଲେ ଏବେ କ'ଣ ହେଲା କହୁନାହାନ୍ତି? ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ଦଳୀୟ ମିଟିଂରେ ମୋର ଆଉ ବସିବାର ନାହିଁ। ବ୍ୟକ୍ତିଗତ ପାୱାର କ'ଣ, ଆସନ୍ତା ନିର୍ବାଚନରେ ମୁଁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବେ ବୁଝେଇଦେବି। That's final. କ'ଣ ହେଲା, ତୋ ଛିଡ଼େଇଲୁ କ'ଣ ପାଇଁ?
ତମ ସହିତ କିଛି କଥା ଥିଲା।
ତୋ ପ୍ରେମ ସମ୍ପର୍କର କଥା ମୁଁ ଶୁଣିବାକୁ ଇଚ୍ଛା କରେନି।
ମୁଁ କି ତମ ଝିଅ ବିଷୟରେ କଥା ହେବାକୁ ଇଚ୍ଛା କରେ।
କ'ଣ କରିଛି ପଲ୍ଲବୀ?
ସେ ଦୀପକ ଆମ ଘରେ ରହୁଛି କ'ଣ ପାଇଁ?
ସେ ବିଷୟରେ ତୋର ମୁଣ୍ଡ ପୁରେଇବା ଉଚିତ ନୁହେଁ।
କେମିତି ମୁଣ୍ଡ ପୁରେଇବି? ଗୋଟାଏ ଘର ଭିତରେ ଅପା ସେ ଦୀପକ ସହିତ ମଜାମସ୍ତି କରିବ, ଏଇଟା ନିହାତି ଅସଙ୍ଗତ କଥା।
ସେ ସବ୍ ଇନ୍ସପେକ୍ଟର ଝିଅ ସହ ତୁ କ'ଣ ମଜାମସ୍ତି କରୁନୁ କି?
ମୁଁ ତ ମଜାମସ୍ତି କରୁନି, ସେଇଟା ମୋ ପ୍ରେମ।
ସେମିତି ଘର ଭିତରେ ତୋ ଅପା ଯାହା କରୁଛି ତାହା ତାର ପ୍ରେମ ହେଇପାରେ, ଅସୁବିଧା କ'ଣ?
କିନ୍ତୁ ବାପା, ଦୀପକ ବିବାହିତ, ଆଉ ଗୋଟେ ବିବାହିତ ଯୁବକ ସହିତ ଅପାର ପ୍ରେମ କେମିତି ହବ?
କେମିତି ହବ, କ'ଣ ପାଇଁ ହବ, ସେ କଥାରେ ମୁଣ୍ଡ ଭର୍ତ୍ତି ନ କରି ତୋ କାମ ତୁ କର।
ଏମିତି କଥା ତମେ କେମିତି କହିପାରୁଛ ବାପା? ଏଇ କିଛି ସମୟ ପୂର୍ବରୁ ଅପା ସେ ଦୀପକ ସହିତ ଡ୍ରିଙ୍କ କରି ନାଚ ଗୀତ କରୁଥିଲା। ଏସବୁ ତମ ଅନୁଶାସନ ଶୃଙ୍ଖଳା ଭିତରେ?
ମୁଁ ଜଣେ ରାଜନେତା, ରାଜନୀତି କରୁଛି। ମୁଁ ଜନସାଧାରଣଙ୍କ କଥା ବୁଝିବି ନା ଘରର ଜଗୁଆଳି ହେଇ ତମ ସମସ୍ତଙ୍କୁ ଜଗିକି ବସିବି?
ବାପା, ରାଜନେତା ହବା ପୂର୍ବରୁ ତମ ପରା ଜଣେ ବାପା, ଏକଥା କଣ ଭୁଲିଯିବେ? ବାପାର କର୍ତ୍ତବ୍ୟ କରିବେନି?
ତୁ କ'ଣ ପୁଅର କର୍ତ୍ତବ୍ୟ କରୁଛୁ? ବାପର କଥାକୁ ତୁ କେତେ ସମ୍ମାନ ଦଉଛୁ ଶୁଣେ।
କାଇଁ, ଆଜି ପର୍ଯ୍ୟନ୍ତ ମୁଁ ତ ତମକୁ କେବେ ଅସମ୍ମାନ କରିନି। ତା ଛଡ଼ା ମୁଁ ପୁଅ, ଅପା ଝିଅ, ଆମମାନଙ୍କୁ ଛାଡ଼ିଦେଲେ ଏ ଘରେ ଚାକର ପୂଜାରୀ ମାନେ ଅଛନ୍ତି। ସେମାନେ ସିନା ଭୟରେ କିଛି କହିବେନି, ହେଲେ ସେମାନଙ୍କ ମନରେ ଏକ କିନ୍ତୁ ଭାବନା ସୃଷ୍ଟି ହବନି?
ପ୍ରଥମେ ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କର, ତାପରେ ଅନ୍ୟକୁ ଆଙ୍ଗୁଠି ଉଠେଇ ପ୍ରଶ୍ନ କରିବୁ। ଧରିନେ ତୋ ଅପା ଯାହା କରୁଛି ସେଥିରେ ତୋ ବାପାର ପୂର୍ଣ୍ଣ ସମର୍ଥନ ଅଛି।
କିନ୍ତୁ ବାପା,
ଚୁପ୍ କର। ତୁ ଭଲ ଭାବେ ଜାଣି ରଖିବା ଉଚିତ ଯେ ତୋ ବାପା ଦୁର୍ଯ୍ୟୋଧନ ବଳିୟାର ସିଂ ଜଣେ ବିଧାୟକ। ରାଜନୀତି ହେଉଛି ମୋର ଧର୍ମ କର୍ମ ସବୁ କିଛି। ପାରିବାରିକ ସମ୍ପର୍କକୁ ଜାବୁଡ଼ି ଧରି ମୁଁ ଅନ୍ୟ କର୍ତ୍ତବ୍ୟକୁ ହତାଦର କରିପାରିବିନି। ତେଣୁ ଯାହା ହେଉଛି ତାକୁ ହବାକୁ ଦବା ତୋର ମଧ୍ୟ ଉଚିତ। କାହିଁକି ନା ଯୋଉ କଥାରେ ତୋ ବାପାର ସମର୍ଥନ ଅଛି, ପୁଅ ହିସାବରେ ସହି ନ ପାରିଲେ ତୋର ଆଖି ବୁଜିଦେବା ଦରକାର।
ବାପା,
ଏନି ମୋର କ୍ୱେଶ୍ଚନ?
ଏସବୁ ଯୁଗ ବଦଳି ଯିବାର ସୂଚନା ନା ସାମାଜିକ ଲୋକମାନେ ସ୍ୱାର୍ଥପରତାର ଦେହରେ ରଙ୍ଗ ଲଗେଇ ଅସାମାଜିକତାର ଅଭିନୟ କରୁଛନ୍ତି? ଦେଖାଯାଉ, ଦେଖାଯାଉ ଆର ଶେଷ କୋଉଠି।